କ୍ରିକେଟ ଜଗତରେ ରାତାରାତି ଷ୍ଟାର ବନିଯାଆନ୍ତି ଖେଳାଳି। ନିଜର ଉଚ୍ଚ କୋଟିର ପ୍ରଦର୍ଶନ ଖେଳାଳିଙ୍କୁ ଆଣିଦିଏ ଏକ ନୂତନ ପରିଚୟ। ନିକଟରେ ଆଇପିଏଲ୍ ମ୍ୟାଚ୍ରେ କେକେଆର୍ର ରିଙ୍କୁ ସିଂ ଶେଷ ଓଭରରେ 5ଟି ବଲ୍ରେ 5ଟି ଛକା ମାରି ରାତାରାତି ଷ୍ଟାର ପାଲଟିଯିବା ସହ ସାରା ଦେଶରେ ବେଶ୍ ଚର୍ଚ୍ଚିତ ଚେହେରା ପାଲଟିଥିଲେ। ପଡ଼ିଆରେ ନିଜର ଭଲ ପ୍ରଦର୍ଶନୀ ଖେଳାଳିମାନଙ୍କୁ ଆଣିଦେଇଥାଏ ଏକ ଭିନ୍ନ ପରିଚୟ। ମାତ୍ର ଏହି ଚର୍ଚ୍ଚିତ ଚେହେରା ପଛରେ ରହିଥାଏ ଅନେକ ସଂଘର୍ଷର କାହାଣୀ। ରାତାରାତି ଷ୍ଟାର ବନିଥିବା ଖେଳାଳିମାନଙ୍କ ମଧ୍ୟରୁ ଏବେ ବେଶ୍ ଚର୍ଚ୍ଚାରେ ୟଶସ୍ୱୀ ଭୂପେନ୍ଦ୍ର କୁମାର ଜୟସ୍ୱାଲ। ଏହି ଯୁବ କ୍ରିକେଟରଙ୍କୁ ନେଇ ଏବେ ସାରା ଦେଶରେ ଢେର ଚର୍ଚ୍ଚା। ରବିବାର ମୁମ୍ବାଇ ବିପକ୍ଷରେ ଖେଳିଥିବା ମ୍ୟାଚ୍ ଓ ଏଥିରେ ମାରିଥିବା ଦମଦାର ଶତକ ତାଙ୍କୁ ଏକ ନୂଆ ପରିଚୟ ଦେଇଛି। 2001 ଡିସେମ୍ବର 28 ତାରିଖ ଉତ୍ତରପ୍ରଦେଶର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏହି ଖେଳାଳି। 21 ବର୍ଷୀୟ ଏହି ଖେଳାଳି ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଏବଂ ରାଇଟ୍ ହ୍ୟାଣ୍ଡ ବୋଲର। ପରିସ୍ଥିତି ଏମିତି ଥିଲା, ଘରେ ନା ଥିଲା କିଛି ଖାଇବାକୁ, ନା ଥିଲା ଘରେ ଖଣ୍ଡେ ରହିବା ପାଇଁ ଜାଗା। ଟେଣ୍ଟ ତଳେ ରହୁଥିଲେ ପୁରା ପରିବାର। ମନରେ କ୍ରିକେଟ ପ୍ରତି ଭଲ ପାଇବା ଥିଲେ ମଧ୍ୟ ଆର୍ଥିକ ପରିସ୍ଥିତି ତାଙ୍କୁ ମଝିରେ ଖେଳ ଛାଡ଼ିବାକୁ ବାଧ୍ୟ କରିଥିଲା। ବାପା ଥିଲେ ଜଣେ ଗୁପଚୁପ୍ ବେପାରୀ। ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ସେ ଶେଷରେ ବାପାଙ୍କ ସହ ହାତ ମିଳାଇ ଗୁପଚୁପ୍ ବେପାର କରୁଥିଲେ। ହେଲେ କ୍ରିକେଟ ପ୍ରତି ଥିବା ଭଲ ପାଇବା ତାଙ୍କୁ ରୋକି ପାରିନଥିଲା। ମାତ୍ର 11 ବର୍ଷ ବୟସରେ ସେ ଘର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ। ମୁମ୍ବାଇର ଏକ ଘରୋଇ ପଡ଼ିଆରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। 2019ରେ ସେ ମୁମ୍ବାଇ ଟିମ୍ର ସଦସ୍ୟ ହେଲେ ଓ ପରେ 2020ରେ ଅଣ୍ଡର 19 ଖେଳିବା ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ଚଳିତ ଆଇପିଏଲ୍ରେ ଟପ୍ ସ୍କୋରରେ ଅଛନ୍ତି ଜୟସ୍ୱାଲ। ଗତ ରବିବାର ମୁମ୍ବାଇ ବିପକ୍ଷରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ଏହି ଯୁବ ପ୍ରତିଭା ନିଜର ଦମଦାର ପ୍ରଦର୍ଶନ ଦେଖାଇଥିଲେ। 16ଟି ଚୌକା ସାଙ୍ଗକୁ 8ଟି ଛକା ମାରି ଶତକ ରନ୍ କରିଥିଲେ ଏହି ପ୍ରତିଭା। ନିଜର ଦମଦାର ପ୍ରଦର୍ଶନ ପାଇଁ ମଧ୍ୟ ଜୟସ୍ୱାଲ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଜୟସ୍ୱାଲ ମୋଟ ଆଇପିଏଲ୍ରେ 32ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଏହି ମ୍ୟାଚ୍ଗୁଡ଼ିକରେ ସେ 975 ରନ୍ ହାସଲ କରିଛନ୍ତି, ଯେଉଁଥିରେ 6ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକର ରେକର୍ଡ ରହିଛି। 2020 ମସିହା ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ସେ ନିଜର ଡେବ୍ୟୁ କରିଥିଲେ। ଏହାସହ 2021ରେ ଚେନ୍ନାଇ ବିପକ୍ଷରେ ସେ ନିଜର ପ୍ରଥମ ଅର୍ଦ୍ଧଶତକ ହାସିଲ କରିଥିଲେ। ଗରିବ ଶ୍ରେଣୀରୁ ଆସିଥିବା ଏହି ଖେଳାଳି ଆଜି ସାରା ଦେଶରେ ବେଶ୍ ଚର୍ଚ୍ଚିତ। କିଏ ବା ଜାଣିଥିଲା, ଦିନେ ଯେଉଁ ହାତ ଗୁପଚୁପ୍ ବିକୁଥିଲା, ଆଜି ସେହି ହାତରେ ଛକା ଚୌକା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।